ଆଚାର୍ଯ୍ୟଙ୍କ ପ୍ରତିପକ୍ଷ ଶିଶୁପୁତ୍ର ଯାର, ଧନ୍ୟ ସେହି ଧରଣୀ ବକ୍ଷରେ ଏକା ଅଭିଭେଦୀ ଅଛି ଦୁର୍ଭେଦ୍ୟ ପ୍ରାଚୀର।
ସଖା।
ଆଚାର୍ଯ୍ୟଙ୍କ ବାହୁ ଦୃଢ଼େ ଘୋଡ଼ା ଚକ୍ର ବ୍ୟୂହ ଆଜି ଖଣ୍ଡ ବିଖଣ୍ଡିତ।
ସଖା।
ଧନ୍ୟ ଧନ୍ୟ ତୁମେ ପାଣ୍ଡବ ସକଳେ, ଧନ୍ୟ ମୁହିଁ ତାହାର ମାତୁଳ।
ସଖା, ଏହା କଣ ସବୁ ତୁମରି ଇଚ୍ଛା ସଖା? ଆମ୍ଭେ ଥାଉ ଥାଉ ପୁତ୍ରେ ଯିବେ ଅଗ୍ରପଥେ ଛଡ଼ାଇ ମମତା।
ଅର୍ଜୁନ ରେ।
ସଖା।
ଶୁଣତୁମ ଅଭୀପୁତ୍ର ପଣ, ଶୁଣତୁମ ଅଭୀପୁତ୍ର ପଣ। ନାହିଁ କେ ମହିମଣ୍ଡଳେ, ନାହିଁ କେ ମହିମଣ୍ଡଳେ ତାର ସଙ୍ଗେ ସମରେ ଏ ତିନି ଭୁବନ ଅର୍ଜୁନ ରେ। ଗୁରୁ ବିହ ଚକ୍ର କରିଦେଲା ବକ୍ର, ସପ୍ତରଥୀ ମିଶି ହୋଇଥିଲେ ଏକ। ଗୁରୁ ବିହ ଚକ୍ର କରିଦେଲା ବକ୍ର, ସପ୍ତରଥୀ ମିଶି ହୋଇଥିଲେ ଏକ। ନିର୍ମମେ ବଧିଲା କର୍ଣ୍ଣ, ନିର୍ମମେ ବଧିଲା କର୍ଣ୍ଣ, ରହି ଦୁଶାସନରେ ସମର ପ୍ରାଙ୍ଗଣ ଅର୍ଜୁନ ରେ। ଚକ୍ରବ୍ୟୂହ ଦ୍ୱାର ନ ଛାଡ଼ି ଭୀମର ଜୟଦ୍ରଥ କଲା ଭୀଷଣ ସମର। ଚକ୍ରବ୍ୟୂହ ଦ୍ୱାର ନ ଛାଡ଼ି ଭୀମର ଜୟଦ୍ରଥ କଲା ଭୀଷଣ ସମର। ନିରାଶେ ହତାଶେ ଅଭି, ନିରାଶେ ହତାଶେ ଅଭି ହରାଇଲା ପ୍ରାଣରେ ଭାସେ ଆର୍ତ୍ତତ୍ରାଣ ଅର୍ଜୁନ ରେ।
ଜୟଦ୍ରଥ, ଶୁଣ ଶୁଣ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
ସଖା।
ପୁତ୍ର ଶବ ଛୁଇଁ କରୁଛି ଶପଥ, ଗଗନରେ ସୂର୍ଯ୍ୟଦେବ ନୁହନ୍ତି ଅସ୍ତ।
ସଖା।
ଆଜି ବାଧିବି ମୁଁ ବୀର ଜୟଦ୍ରଥ, ହଁ ହଁ, ବୀର ଜୟଦ୍ରଥ।
ସଖା।